କେନ୍ଦୁଝର ମୁଦ୍ରାବେଡ଼ାରେ କାର୍ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା। ଫଳରେ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତ ଗୋଟିଏ ପରିବାରର ହୋଇଥିବା ସୂଚନା ମିଳିଛି। ତାଙ୍କୁ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଉଛି। ବାରିପଦାର ଏକ ପରିବାର ଘଟଗାଁ ବୁଲିବାକୁ ଆସିଥିଲେ। ତେବେ ମୁଦ୍ରାବେଡ଼ା ନିକଟରେ ରାସ୍ତାର ଆରପଟୁ ଆସୁଥିବା ମିନି ଟ୍ରକ୍ ସହ ଧକ୍କା ହୋଇଥିଲା। ଆହତଙ୍କ ମଧ୍ୟରେ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ମୁଦ୍ରାବେଡ଼ାରେ କାର୍ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା। ଫଳରେ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତ ଗୋଟିଏ ପରିବାରର ହୋଇଥିବା ସୂଚନା ମିଳିଛି। ତାଙ୍କୁ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଉଛି। ବାରିପଦାର ଏକ ପରିବାର ଘଟଗାଁ ବୁଲିବାକୁ ଆସିଥିଲେ। ତେବେ ମୁଦ୍ରାବେଡ଼ା ନିକଟରେ ରାସ୍ତାର ଆରପଟୁ ଆସୁଥିବା ମିନି ଟ୍ରକ୍ ସହ ଧକ୍କା ହୋଇଥିଲା। ଆହତଙ୍କ ମଧ୍ୟରେ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ମୁଦ୍ରାବେଡ଼ାରେ କାର୍ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା। ଫଳରେ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତ ଗୋଟିଏ ପରିବାରର ହୋଇଥିବା ସୂଚନା ମିଳିଛି। ତାଙ୍କୁ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଉଛି। ବାରିପଦାର ଏକ ପରିବାର ଘଟଗାଁ ବୁଲିବାକୁ ଆସିଥିଲେ। ତେବେ ମୁଦ୍ରାବେଡ଼ା ନିକଟରେ ରାସ୍ତାର ଆରପଟୁ ଆସୁଥିବା ମିନି ଟ୍ରକ୍ ସହ ଧକ୍କା ହୋଇଥିଲା। ଆହତଙ୍କ ମଧ୍ୟରେ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।